ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ମୋର ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶେଷ ଯାଏ ଦେଖିବା ଆଜିର ବ୍ଲଗ୍। ଏବେ ମୁଁ ପରିବା ସବୁ ଓଳଉଛି, କାହିଁକିନା ପରିବା ଓଳେଇ ସାରିଲା ପରେ ଏଇଠି ରୋଷେଇ ହେବ। ଏଇଠି ରୋଷେଇ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି ସବୁ। ଏଠି ରୋଷେଇ ସାରିବି, ତାପରେ ଯିବି ଛାତ ଉପରକୁ ଲୁଗାପଟା ତୋଳିବା ପାଇଁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏବେ ମୋର ସରିଗଲା ରୋଷେଇବାସ କାମ ଆଉ ଲୁଗାପଟା ବି ଛାତରୁ ତୋଳି ଆଣିଲି ସବୁ। ଆଉ ଏତେ ଜୋର ଖରା ପଡ଼ିଛି ଯେ ମୁଁ ଲୁଗା ଶୁଖଉ ଶୁଖଉ ସାଙ୍ଗେ ସାଙ୍ଗେ ଶୁଖିଗଲା, ମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୋ ଲୁଗାପଟା ଶୁଖିଗଲା। ଏବେ ରୋଷେଇବାସ ସାରିଲିଣି ଆଉ କପଡ଼ା ବି ଭାଙ୍ଗି ଭୁଙ୍ଗିକି ନେଇ ଆସିଛି। ତ ଠିକ୍ ଅଛି, ପୁଣି ଏବେ ଯାଉଛି ମୁଁ ଖାଇବି, ମୋତେ ବହୁତ ଜୋର ଭୋକ ହେଲାଣି। ତ ଖାଇସାରିଲା ପରେ ପୁଣି ଥରେ ଆପଣମାନଙ୍କ ସହିତ କଥା ହେବି। ସବୁଦିନ ଭଳିଆ ଆଜି ବି ମୋର ପଖାଳ। ରୋଷେଇବାସ ସାରିଦେଇ ଆସିଗଲି ପଖାଳ ଖାଇବା ପାଇଁ। ପଖାଳକୁ ବଢ଼ିଆ ସେ ପୁରା ରେଡ଼ି କରିଦେଇକିନା ଖାଇଲି। ଆଜି ପଖାଳକୁ ଦହି ଛୁଙ୍କ ଦେଇକି ଖାଇଲି, କାହିଁକିନା ପଖାଳ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ପଖାଳ ଖାଇସାରିବା ପରେ ବାସନ ମାଜିବି, ତାପରେ କଥା ହେବି ଆପଣମାନଙ୍କ ସହିତ। ପଖାଳ ଖାଇସାରିବା ପରେ ଏବେ ଆସିଗଲି ବାସନ ମାଜିବା ପାଇଁ। ବାସନ ଗୁଡ଼ାକ ବହୁତ ପଡ଼ିଥିଲା, ତ ମୋତେ ସବୁଦିନ ବହୁତ ଏମିତି ବାସନ ମାଜିବାକୁ ପଡ଼େ, କାହିଁକିନା ମୁଁ ଗୋଟେ ଗୋଟେ ଆଉ ମାଜେନି, ମୁଁ ସବୁ ପକାଇଦିଏ, ଏକାଥର ସରିଗଲେ କାମ ମାଜେ। ଏବେ ରାତିର ଖାଇବା ବନେଇଦେଲି କୋବି ଆଳୁ ଭଜା ଆଉ ରୁଟି, ଏଇଠି ଆପଣମାନେ ଦେଖିପାରୁଥିବେ। ଯାଇଥିଲି ଗେଟ୍ ତାଲା ପକେଇବା ପାଇଁ। ଗେଟ୍ ତାଲା ପକେଇ ସାରିଲା ପରେ ଦେଖିଲି ମାର ଲୁଗା ସବୁ ଶୁଖିଛି ବାହାରେ, ସେଥିପାଇଁ ମାର ଲୁଗା ସବୁ ନେଇ ଆସିଲି, କାହିଁକିନା ମା ଡେରିରେ ଟିକେ ଲୁଗା ଧୋଇଥିଲେ। ଲୁଗା ସବୁ ଆଣିବା ପରେ ଏବେ ଗ୍ରିଲ୍ ତାଲା ପକାଉଛି। ଏବେ ଗ୍ରିଲ୍ ତାଲା ପକେଇ ସାରିକି ଯିବି ଖାଇବା ପାଇଁ ଦେବି ସମସ୍ତଙ୍କୁ। ତ ସମସ୍ତେ ଖାଇସାରିବା ପରେ ଭିଡ଼ିଓଟାକୁ ଏଣ୍ଡ କରିବି। ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, ନମସ୍କାର, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।